ବିଜେପି ପକ୍ଷରୁ କ୍ୟାପିଟାଲ ଥାନା ସମ୍ମୁଖରେ ଆନ୍ଦୋଳନ କରାଯାଇଛି ଏବଂ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଥିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ନେଇ ଲୋୟର ପିଏମଜି ଠାରେ ଯେତେବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ କିଛି ପୋଲିସ ଏବଂ ଗୁଣ୍ଡା ସେଠାରେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ବା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ସମୟ ବର୍ତ୍ତମାନ ମଧ୍ୟରାତ୍ର 12ଟା ପାଖାପାଖି ପାର ହୋଇଯାଇଛି। 12ଟା ପରେ ମଧ୍ୟ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି ଯେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନର ଡାକରା ଦିଆଯାଇଥିଲା, ଆନ୍ଦୋଳନ ଚାଲିଥିଲା ମଧ୍ୟ, ସେ ଆନ୍ଦୋଳନ ଚାଲିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ବା କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସେ ଆନ୍ଦୋଳନ ଭିତରେ ପଶି ଲୋକମାନଙ୍କୁ ଆକ୍ରମଣ କରିବା ଏବଂ ଆକ୍ରମଣ କରିବା ସହିତ ସେମାନଙ୍କୁ ଆହତ କରିଥିଲେ ମଧ୍ୟ। ଏସବୁ ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଯିଏ ରହିଛନ୍ତି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ଟିକେ ନେବା। ଏଫଆଇଆର୍ରେ ପ୍ରକୃତରେ କ'ଣ ଆପଣ ଦେଲେ? କିଛି ଅସାମାଜିକ ବ୍ୟକ୍ତି ଭିତରେ ପଶିଥିଲେ ନା ସେ ପୋଲିସ କହୁଛି ଯେ ବିଜେପି କର୍ମୀମାନେ ସେମାନଙ୍କୁ ଆକ୍ରମଣ କରିଛନ୍ତି, ଏବଂ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଆଜିର ଦିନରେ ଆପଣ ଜାଣିଥିବେ କି ଆମେ ଗଣମାଧ୍ୟମର ସମସ୍ତ ବାଟ ଦେଇ ଆମେ ପୁରା ସମସ୍ତଙ୍କୁ ଜଣେଇଥିଲୁ କି 28 ତାରିଖ ଦିନ ଆମେ ବିରୋଧ ପ୍ରଦର୍ଶନ କରିବାକୁ ଯାଉଅଛୁ। ଏବଂ ଯେତେବେଳେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ବିରୋଧ ପ୍ରଦର୍ଶନ କରିଥିଲେ, ସେହି ସମୟରେ ପୁଲିସ କର୍ମୀମାନେ ଏବଂ ସାଧା ପୋଷାକ ଧରି ଯେଉଁ ଯୁବକମାନେ ଆସିଥିଲେ, ସେମାନେ ନିହାତି ଅସଭ୍ୟ ଗାଳିଗୁଲଜ କରିବା ସହ ଅଶାଳୀନ ଭାଷା କହିବା ସହ ଆମର କର୍ମୀମାନଙ୍କୁ ମାଡ଼ ମାରିଥିଲେ, ଗୋଇଠା ମାରିଥିଲେ, ବିଧା ମାରିଥିଲେ, ବାଡ଼ିରେ ବାଡ଼େଇଥିଲେ, ଟେକା ପଥର ମଧ୍ୟ ଫୋପାଡ଼ିଥିଲେ। ସେହି ସମୟରେ ଯେତେବେଳେ ଆମର ଭଉଣୀମାନେ ମଧ୍ୟ ସେଇ ବିରୋଧରେ ଥିଲେ, ବହୁତ ଦୁଃଖର କଥା କି ଭଉଣୀମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହିତ ତାଙ୍କର ଦେହକୁ ମଧ୍ୟ ଛୁଇଁବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଚାଲୁଥିବା ଗାଡ଼ିରୁ ଠେଲି ଦେଇଥିଲେ। ବହୁତ ଏମିତି ଆମର କର୍ମୀ ଚିକିତ୍ସାଳୟରେ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ବର୍ତ୍ତମାନ ଦିନରେ ହାତ, ଗୋଡ଼, ଅଣ୍ଟା ମଧ୍ୟ କର୍ମୀମାନଙ୍କର ଭାଙ୍ଗି ଯାଇଛି। ଏବଂ ସେହି ସମୟରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ କର୍ମୀମାନେ ଆମର ଯାଇଥିଲେ, ଚିକିତ୍ସାଳୟରେ ସେମାନେ ଷ୍ଟ୍ରେଚରରେ ପଡ଼ିଥିଲା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଚିକିତ୍ସା କରାଯାଇନଥିଲା। ଏବଂ ସେହି ସମୟରେ ପୋଲିସମାନଙ୍କୁ ଏସି ରୁମ୍ରେ ଡାକ୍ତର ଏବଂ ନର୍ସମାନେ ଚର୍ଚ୍ଚା କରୁଥିଲେ। ଏବଂ ଆଜିର ଦିନରେ ସବୁତକ ତନ୍ତ୍ର ନଷ୍ଟ ହୋଇସାରିଛି।
କ'ଣ ଆପଣ ଦାବି କରିଛନ୍ତି ଏଫଆଇଆର୍ରେ? ସେମାନଙ୍କୁ ଗିରଫ କରାଯାଉ ନା
ଆମେ ଏଫଆଇଆର୍ ମାଧ୍ୟମରେ ଜଣାଇବା ପାଇଁ ଚାହିଁଲୁ କି ଆଜି ଯେଉଁ ତତ୍ତ୍ୱମାନେ ଏହି ବିରୋଧ ପ୍ରଦର୍ଶନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମର ଯେଉଁ ଭାଇ ଭଉଣୀମାନଙ୍କୁ ଆଜି କ୍ଷତାକ୍ତ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଯୁବକମାନେ କଳା ଧଳା ପୋଷାକ ପିନ୍ଧିଥିଲେ, ସାଧା ପୋଷାକରେ କର୍ମୀମାନଙ୍କୁ ବାଡ଼େଇଥିଲେ, ସମସ୍ତ ଭିଜୁଆଲକୁ ପୋଲିସ ତାକୁ ଦେଖନ୍ତୁ ଏବଂ ତଦାରଖ କରନ୍ତୁ, ତଦନ୍ତ କରନ୍ତୁ ଏବଂ ଯଥାଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବିଲକୁଲ ସେମାନଙ୍କର ଦାବି ରହିଛି ଯେ ଅସାମାଜିକ ତତ୍ତ୍ୱ ସେଠାରେ ଥିଲେ ଏବଂ ସେମାନଙ୍କୁ ଆକ୍ରମଣ କରୁଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଭିଜୁଆଲକୁ ଦେଖି ବା ସେମାନଙ୍କୁ ଯେଉଁମାନେ ଥିଲେ ସାଦା ପୋଷାକଧାରୀ ଯେଉଁମାନେ ଥିଲେ ସେମାନଙ୍କୁ ଗିରଫ ମଧ୍ୟ କରାଯାଉ। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, 22 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚାର ଗିରଫ କରାଯାଇ ସାରିଲାଣି। ଯାହା ଅଭିଯୋଗ ହେଉଛି ସେମାନେ ଆକ୍ରମଣ କରିଥିଲେ ପୋଲିସକୁ। କ'ଣ କହିବେ? ପ୍ରକୃତରେ ବିଜେପିର କର୍ମୀ ଆହତ ହୋଇଛନ୍ତି, ସେମାନେ ମଧ୍ୟ ହସ୍ପିଟାଲରେ ପଡ଼ିଛି, କିନ୍ତୁ ପୋଲିସ କହୁଛି ବିଜେପିର କୌଣସି କର୍ମୀ ଆହତ ହୋଇନାହାନ୍ତି।
ଯେଉଁମାନେ ଆଜି ହସ୍ପିଟାଲରେ ଆହତ ହେଇକରି ପଡ଼ିଛନ୍ତି, ଯଦି ରାଜ୍ୟର ପୋଲିସ ଯଦି ଠିକ୍ ଥାନ୍ତା ତାହେଲେ ସେ କହିନଥାନ୍ତା ସେମାନେ ବିଜେପି କର୍ମୀ ନୁହନ୍ତି ବୋଲି। ପୋଲିସ ତଦନ୍ତ ସମ୍ପୂର୍ଣ୍ଣ ଫେଲ୍। ପୋଲିସ ଶାସକ ଦଳର ହାତବାରିସି ସାଜିଛି। ପୋଲିସର ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି। ତେଣୁ ଗଣତାନ୍ତ୍ରିକ ଉପାୟରେ ଯେଉଁ ଯୁବ ମୋର୍ଚ୍ଚା ଆଜି ବିକ୍ଷୋଭ କରିଥିଲା, ସେ ବିକ୍ଷୋଭର କାରଣକୁ ଯଦି ଯିବା, ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି। ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ ହତ୍ୟାର ତଦନ୍ତ ଏପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ଏ ହତ୍ୟାର ତଦନ୍ତ କରାଯାଉ, ସଠିକ୍ ତଦନ୍ତ ହଉ ଏବଂ ଗିରଫ କରାଯାଉ ଯିଏ ଦୋଷୀ। କିନ୍ତୁ ଏ ଯେଉଁ କଥାକୁ ନେଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଆସିଥିଲା, ଆଜି ପୋଲିସ ସମସ୍ତ ପ୍ରକାରର ନୀତି ନିୟମକୁ ଉଲ୍ଲଂଘନ କରିକିରି ଯେଉଁଭଳି ଭାବରେ ଯୁବ ମୋର୍ଚ୍ଚାର ପିଲାଙ୍କୁ, ଆନ୍ଦୋଳନକାରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛି, ଅତର୍କିତ ଆକ୍ରମଣ କରିଛି, ଯେଉଁଭଳି ଭାବରେ ସେମାନଙ୍କୁ ଗୁଣ୍ଡା ଭଳି ସେମାନଙ୍କ ଉପରେ ବ୍ୟବହାର କରିଛି, ମାଡ଼ ପିଟ ଠାରୁ ଆରମ୍ଭ କରି ସେଥିରେ ଥିବା ମହିଳା କର୍ମୀମାନଙ୍କ ଉପରେ ଅସଦାଚରଣ କରିବା ଠାରୁ ଆରମ୍ଭ କରି ଆନ୍ଦୋଳନକାରୀମାନଙ୍କୁ ଠେଲିକିରି ଉପରୁ ଫୋପାଡ଼ି ଦେବା ଭଳି ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି। ଆଜି ନାଁକୁ ମାତ୍ର ନିଶ୍ଚିତ ଭାବରେ ଆନ୍ଦୋଳନକାରୀ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗଣତାନ୍ତ୍ରିକ ଉପାୟରେ ଆଜି ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ।
ସେମାନେ କିଏ ବୋଲି ଆପଣ ଅଭିଯୋଗ ସାଧା ପୋଷାକଧାରୀ ଲୋକଙ୍କ କଥା ଆପଣ ଅଭିଯୋଗ କରୁଛନ୍ତି, ସେମାନେ କିଏ ବୋଲି ଆପଣ?
ନିଶ୍ଚିତ ଆମେ ତ କହୁଛୁ ସେ ସାଦା ପୋଷାକଧାରୀ କିଏ, ତାର ତଦନ୍ତ କରିବା ଦାୟିତ୍ୱ କାହା ହାତରେ ଅଛି? ପୋଲିସ ହାତରେ ଅଛି। ପୋଲିସ ପାଇଁ ପାଖରେ ଅନେକ ତଦନ୍ତ କରିବାର ଅନେକ ବାଟ ଅଛି। ସିସିଟିଭି ଫୁଟେଜକୁ ଦେଖନ୍ତୁ, ସେଠି ଉପସ୍ଥିତ ସେ ଯେଉଁଭଳି ଭାବରେ ପୋଲିସ ଯେଉଁମାନେ ସମସ୍ତେ ଥିଲେ ସେମାନେ କିଏ, ପୋଲିସ ସେ କଥା ବାହାର କରିବ।
ଆମେ ତ କହୁଛୁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରି ସେମାନଙ୍କୁ ମାଡ଼ ମାରିଛନ୍ତି, ବିଧା ଗୋଇଠା ମାରିଛନ୍ତି, ସେମାନଙ୍କ ଉପରେ ପଥରାव କରିଛନ୍ତି, ସବୁ କଥାରେ ପୋଲିସ ଅଛି। ତେଣୁ ଆଜି
ବିଲକୁଲ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଭାବୁଛନ୍ତି କି ଏଇ ଯେଉଁ ଘଟଣା, ଆଜିର ଯେଉଁ ଘଟଣା ଘଟିଛି, ଗୋଟେ ଏକପାଖିଆ ତଦନ୍ତ ହେଲା ଭଳିଆ ହେଉଛି? ଯେଉଁମାନେ ପ୍ରକୃତରେ ଅଛନ୍ତି ତା ଭିତରେ, ଯେଉଁ ଆପଣ ଯାହା ଅଭିଯୋଗ କରୁଛନ୍ତି, ଯେଉଁ ସାଦା ପୋଷାକଧାରୀ ଯେଉଁମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଟ୍ରାପ୍ କରିକି ଧରି ନାହିଁ ବୋଲି ଭାବୁଛନ୍ତି?
ଏକପାଖିଆ ତଦନ୍ତ ନୁହେଁ, ନିଜେ ଗୋଟିଏ ପ୍ରକାରର ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଆଣି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରି ଯେଉଁଭଳି ଭାବରେ ଗୋଟିଏ ଆଜି ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଯେଉଁ ଆମର ଯେଉଁ ଆନ୍ଦୋଳନ ଥିଲା ଯେ ଭୁଷୁଡ଼ି ପଡ଼ିଥିବା ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ, ଆଜି ପୋଲିସର ମୁଖା ଖୋଲିଯାଇଛି। ପୋଲିସ ଆଜି ସମ୍ପୂର୍ଣ୍ଣ ତାର ପର୍ଦ୍ଦାଫାଶ ହେଇଛି ଯେ କିଭଳି ଭାବରେ ସରକାରଙ୍କର ଦ୍ୱାରା ନିର୍ଦ୍ଦେଶିତ ପ୍ରତ୍ୟେକଟି ଶବ୍ଦକୁ ସେମାନେ ଯେଭଳି ଲୋକଙ୍କ ସାମ୍ନାରେ ଦୋହରାଉଛନ୍ତି। ତେଣୁ ଆଜି ଆମେ ଦାବି କରୁଛୁ ଯେ ଯେଉଁ ଫୁଟେଜ୍ ଅଛି, ଗଣମାଧ୍ୟମର ଯେଉଁ ଫୁଟେଜ୍ ଅଛି, ଫୁଟେଜ୍ ଆଧାରରେ ଯେଉଁ ଯେଉଁ ପୋଲିସ ଅଫିସରମାନେ ବା ପୋଲିସ କର୍ମଚାରୀମାନେ ଆମର ଯୁବ ମୋର୍ଚ୍ଚାର ମହିଳାମାନଙ୍କ ଉପରେ ଅସଦାଚରଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଉପଯୁକ୍ତ ଦଫା ଲଗାଇ ସେମାନଙ୍କୁ ମଧ୍ୟ ତାଙ୍କ ତଦନ୍ତର ପରିସରଭୁକ୍ତ କରାଯାଉ। ଆଜି ଯେଉଁଭଳି ଭାବରେ ଦମନ ଲୀଳା କରିବା ପାଇଁ ସେ ଚେଷ୍ଟା କରିଥିଲେ, ସେ ଚେଷ୍ଟାକୁ ଆଜି ଆପଣମାନେ ଦେଖାଇଛନ୍ତି, ପୁରା ଓଡ଼ିଶାବାସୀଙ୍କୁ ଦେଖାଇଛନ୍ତି। ଏବଂ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ଆନ୍ଦୋଳନ ଚାଲିଥିଲା, ତାକୁ ଦମନ କରିବା ପାଇଁ ଭଡ଼ାଟିଆ ଗୁଣ୍ଡା ଆଣି ସରକାର।
ଗୋଟେ ପ୍ରକାର ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ମଧ୍ୟ କୁହାଯାଉଛି। ମ୍ୟାଡ଼ାମ୍, ମହିଳାମାନଙ୍କୁ ଆନ୍ଦୋଳନ ଭିତରେ ଅସଦାଚରଣ କରିବା ଏବଂ ସେମାନଙ୍କୁ ଟାର୍ଗେଟ କରିବା, ଯାହା ଆପଣ ଅଭିଯୋଗ କରୁଛନ୍ତି ଯେ ସାଦା ପୋଷାକରେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, ଏ ପ୍ରକୃତରେ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରାଯାଇଥିଲା।
ଦେଖନ୍ତୁ, ମୁଁ ତ ଆନ୍ଦୋଳନ ଜାଗାରେ ଉପସ୍ଥିତ ଥିଲି ଏବଂ ପୋଲିସର ଟୋଟାଲ ନାଟକ ମୁଁ ଆଖି ଆଗରେ ଦେଖିଛି। ମୁଁ ଦେଖିଛି କି ଯେଉଁ ଲୋକ ଆଜି ବେଡ଼ରେ ଶୋଇଛି, ସେ ଲୋକ ତଳର ଅଳିଆ ଗୋଟଉଥିବା ଲୋକ ସଫା କରୁଥିଲେ ରାସ୍ତା। ଆନ୍ଦୋଳନ ସରିଲା ପରେ, ଆନ୍ଦୋଳନକାରୀ ଗିରଫ ହେଲା ପରେ ପୁଣି ତାଙ୍କୁ କ୍ଷତ କିଏ ପହଞ୍ଚେଇଲା? ତେଣୁ ପୋଲିସ ମାନେ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ଲଜ୍ଜାକର ଘଟଣା କି ଗୋଟେ ସରକାର ବିରୁଦ୍ଧରେ, ଗୋଟେ ଅରାଜକତା ବିରୁଦ୍ଧରେ ବିରୋଧୀ ଦଳର ଯୁବ ସଂଗଠନ ବିରୋଧକୁ ଆସିଲା ବେଳେ ପୋଲିସ ଏତେ ଦେହକୁ ନେଇଯାଉଛି କାହିଁକି ଏ ଆନ୍ଦୋଳନକୁ, ଆମେ କିଛି ବୁଝିପାରୁନୁ। ପୋଲିସ କାହିଁକି ଡ୍ରାମା ରଚଉଛି କି ଆମକୁ ବାଡ଼େଇ ଦେଲେ ଆମକୁ? କାହିଁ ପୋଲିସ କ'ଣ ଏତେ ଦୁର୍ବଳ ଥିଲା? ପୋଲିସ ପାଖେ ଏତେ ଅସ୍ତ୍ରଶସ୍ତ୍ର ଥିଲା, ପୋଲିସ ତ କାହିଁକି ୟୁଜ୍ କଲାନି କିଛି? ନା ଟିୟର ଗ୍ୟାସ୍ ଦେଲା, ନା ଲାଠି ଚାର୍ଜ କଲା, କିଛି ତ କଲାନି। ଯଦି କିଛି କଲାନି, ତାମାନେ ପୋଲିସ ସୁରକ୍ଷିତ ଥିଲା। ଯଦି ପୋଲିସ ସୁରକ୍ଷିତ ଥିଲା, ପୁଣି ମାନେ ଡାକ୍ତରଖାନାର ନାଟକ, ମୁଁ ତ ଭାବୁଛି ଏ ଯେଉଁ ଅରୁଣ ବୋଥ୍ରାଙ୍କ ଜାମୁକୋଳି ଗପଠୁ ଇଏ ନାଟକ ତ ଆହୁରି ବଳିଯିବ କି ରାଜରାସ୍ତାରେ ବି ଗୋଟେ ନାଟକ ପୋଲିସ ନିଜେ ରଚେଇ ପାରେ। ଯେଉଁମାନେ ସୁରକ୍ଷା ଦେବା କଥା, ଯେଉଁମାନେ ଅନ୍ୟ ମାନେ ଆନ୍ଦୋଳନକାରୀଙ୍କ ଭିତରେ ନିଜେ ସୁରକ୍ଷିତ ରହିପାରିବେନି ବୋଲି ଚିନ୍ତା କଲେ, ସେମାନେ ଯେତେବେଳେ ଆଟାକ୍ ହେଲା, ଯଦି ଆନ୍ଦୋଳନକାରୀ ପୋଲିସ ଉପରେ ଆଟାକ୍ କଲେ, ତାହେଲେ ସେମାନେ ଇମିଡ଼ିଏଟଲି ଆମ୍ବୁଲାନ୍ସରେ ହସ୍ପିଟାଲ ନ ଯାଇ ଅପେକ୍ଷା କଲେ କି ଡିସିପି ଆସିବେ, ଗୋଟେ ଗୋଲ ଟେବୁଲ ବୈଠକ ମୋ ଉପସ୍ଥିତିରେ ହେଇଛି, ହବ, ଯାହା ନିର୍ଦ୍ଦେଶ ଡିସିପି ଦେବେ ସେଇ ଅନୁଯାୟୀ ଏମାନେ ଆହତ ହେବେ। ତ ଇଏ ତ ଓଡ଼ିଶାର ଲୋକଙ୍କ ସହିତ ପୋଲିସ ପ୍ରଶାସନ ଖେଳୁଆଡ଼ କରୁଛି ଏବଂ କାହାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଇଏ ପୁରା ନବ ଦାସକୁ ଦିନ ଦହାଡ଼େ ଏଆଇସି ପୋଲିସ ଗୋପାଳ ଦାସ ମାରିଛି, ମାସେ ହେଲାଣି ଜଣାପଡ଼ୁନି ଗୋପାଳ ମାରିଛି କି ଆଉ କିଏ ମାରିଛି। ବିଧାନସଭା ଭିତରେ ପୁରା ଉତ୍ତର ଦେଇପାରୁନାହାନ୍ତି କି ପାଣ୍ଡିଆନ ଆଉ ବବି ଦାସର କଲ୍ ରେକର୍ଡ ଯାଞ୍ଚ ହେବ କି ନାହିଁ। ଆଉ ଆଜିକା ଦିନରେ ବିରୋଧୀ ଦଳ ଉପରେ ପୋଲିସର ଇଏ ନାଟକୀୟ ଘଟଣା, ମୁଁ ଭାବୁଛି ଇଏ ବି ଆମ ସ୍ୱରକୁ ଚାପି ପାରିବନି। ଓଡ଼ିଶାର ଲୋକଙ୍କ ସୁରକ୍ଷା ପାଇଁ ଆ ପରେ ଆହୁରି ବଡ଼ ଆନ୍ଦୋଳନ ହେବା ଦରକାର, କାରଣ ଯେଉଁଠି ପୋଲିସ ନିଜକୁ ଗୋଟେ ବିଜୁ ଜନତା ଦଳର ଲୋକ ଭଳିଆ ଟ୍ରିଟ୍ କଲେଣି, ଯେଉଁଠି ସାଧା ପୋଷାକରେ ଆମ ଆଖି ଆଗରେ ଆମେ ଦେଖିଛୁ କି ଯେଉଁମାନେ ସୁରକ୍ଷିତ ଥିଲେ ଆଜି ସେମାନେ ଯାଇ ଡାକ୍ତରଖାନା ବେଡ଼ରେ ଶୋଇଗଲେଣି। ତେଣୁ ଏମାନଙ୍କ ସହିତ ଯେଉଁମାନେ ଆମ ପଇସାରେ ଦରମା ନେଇ ଆମ ସହିତ ଛଳନା କରୁଛନ୍ତି, ସେଭଳି ପୋଲିସ ପ୍ରଶାସନଠୁ ଓଡ଼ିଶା ଲୋକଙ୍କୁ ସୁରକ୍ଷିତ କରିବା ଇଏ ଆମର ସବୁଠୁ ବଡ଼ ଦାୟିତ୍ୱ।
ମୁଁ ଆଉ ଛୋଟ ପ୍ରତିକ୍ରିୟା ଖାଲି ଆପଣଙ୍କ ଠାରୁ ନେବାକୁ ଚାହିଁବି, ଏ ଆନ୍ଦୋଳନ କେତେ ସମୟ ଯାଏଁ ଚାଲିବ?
ଦେଖନ୍ତୁ, ଆମେ ଗୋଟେ କଥା କହିବା ପାଇଁ ଚାହୁଁଛେ, ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ତାର ଯୁବ ସଂଗଠନ ଆନ୍ଦୋଳନ କରୁଥିଲା।
ଏ କଥାକୁ ପୋଲିସଙ୍କ ପାଖରେ ଇନଫର୍ମେସନ୍ ଥିଲା, ପରମିସନ୍ ନେଇକି ମଧ୍ୟ ଆନ୍ଦୋଳନ ହେଇଛି। ପୋଲିସ ଜାଣିଥିଲା, ପୋଲିସ ସେଭଳିଆ ପ୍ରିପେୟାର ଜାଣି ଶୁଣିକି ନଥିଲା। ଯେଉଁ ପ୍ରୋସେସରେ ପୋଲିସ ତାକୁ ବାରଣ କରିବା କଥା ଯୁବ ସଂଗଠନକୁ, ସେଭଳିଆ କରିନାହିଁ। ହଠାତ୍ ପୋଷାକଧାରୀ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଧଳା ସାର୍ଟ ପିନ୍ଧିଛନ୍ତି, ଧଳା ଗଞ୍ଜି ପିନ୍ଧିଛନ୍ତି, କଳା ଗଞ୍ଜି ପିନ୍ଧିଛନ୍ତି। ଏଭଳିଆ ପୋଲିସ ଆମେ କେବେ ବି ଅତର୍କିତ ଭାବେ ଆକ୍ରମଣ କରିବା ଆମେ କେବେ ବି ଦେଖିନୁ। 28 ବର୍ଷ ଧରିକି ଆମେ ରାଜନୀତି କଲାଣି, ମୁଁ ଏଭଳିଆ କେବେ ଆଚରଣ ଭୁବନେଶ୍ୱରରେ ହେଇନଥିଲା, ଇଏ ପ୍ରଥମ କରି ହେଉଛି। ଏବଂ ଏଠି କେଉଁଠି ନା କେଉଁଠି ପବ୍ଲିକ ପରସେପସନଟାକୁ ଅଲଗା ଦିଗ ନେବା ପାଇଁକି ସରକାର ଯୋଜନା କରିଛି। ସରକାରଙ୍କ ବିରୁଦ୍ଧରେ ଇଏ ଗୋଟେ ଜନମତ ଆସିଛି, ଅରାଜକତା ଆସିଛି, ଏଠି ଶାସନ ଠିକ୍ ଢଙ୍ଗରେ ଚାଲୁନାହିଁ, ଲୋକ ଅତିଷ୍ଠ ହେଇଗଲେଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇସାରିଛି। ଇଏ ଦିଗକୁ ଯେତେବେଳେ ଗୋଟେ ପରସେପସନ୍ ଯାଉଛି, ସରକାର ଜାଣି ଶୁଣିକି ନୂଆ ନ୍ୟାରେସନ୍ ତିଆରି କରିଦେଲେ ବିଜେପି ଭର୍ସେସ୍ ପୋଲିସ। ଇଏ ଗୋଟେ ଆଶ୍ଚମ୍ବିତ କରୁଛି ଏବଂ ପୋଲିସ ବନ୍ଧୁମାନେ ମଧ୍ୟ ସେଇ ଲାଇନରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ବନ୍ଧୁ ଅଛନ୍ତି, ସବୁ ପୋଲିସ ଅଧିକାରୀ ଆମେ କହୁନୁ, କିଛି ବନ୍ଧୁ ଏଇଭଳିଆ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସରକାରଙ୍କ ବାହା ବାହା ନେଉଛନ୍ତି। ଇଏ ନିନ୍ଦନୀୟ ଅଛି। ଆମେ ନ୍ୟାୟ ପାଇଁକି ହେଉଛୁ। ଯେମିତି ଆମର 21 ଜଣ କାର୍ଯ୍ୟକର୍ତ୍ତାଙ୍କ ନାଁରେ 307 ଦଫା ଲଗେଇକି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେଲେ, ଆଜି ଜେଲ୍ ପଠେଇଦେଲେ। ଆମେ ବି ଚାହୁଁଛୁ ସେ ପୋଷାକଧାରୀ ମାନେ କିଏ, ଆମ କାର୍ଯ୍ୟକର୍ତ୍ତାକୁ କାହିଁକି ମାରିଲେ, କେଉଁ ଅଧିକାର ବଳରେ ସେ ମାରିଲେ, ତୁରନ୍ତ ତାଙ୍କର ଗିରଫଦାରୀ ଆମେ ଦାବି କରୁଛୁ। ତାଙ୍କ ନାଁରେ ଏଫଆଇଆର୍ ଏଠି ଲଜ୍ କରିବେ, କପି ଆମକୁ ଦେବେ, ଆମେ ଯିବୁ, ସେମାନେ ଆରେଷ୍ଟ ହେବେ। ଯଦି ଏ କଥା ନ କରନ୍ତି, ଆଗକୁ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପୋଲିସ ପ୍ରଶାସନ ସେଥିପାଇଁ ଦାୟୀ ରହିବ।